ପବିତ୍ର ଅଯୋଧ୍ୟା ନଗରୀରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମଗ୍ର ଭାରତବର୍ଷରେ ନିଧି ସଂଗ୍ରହ ଓ ସମ୍ପର୍କ ମହାଭିଯାନର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ସଦର ଉପକଣ୍ଠ କିଶୋରନଗରରୁ ଶ୍ରୀରଥ ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥା ପରେ ଏହି ଦିବ୍ୟ ରଥ ନିଶ୍ଚିତକୋଇଲି ବ୍ଲକ ଇନ୍ଦ୍ରାଣୀ, ବ୍ରହ୍ମପୁର, ସିର୍ଲୋ, ମାଣପୁର ଗ୍ରାମ ପରିକ୍ରମା କରିଥିଲା। ଏଥିସହ ଆଗାମୀ ଦିନରେ ଉଭୟ ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଛି। ଏହି ମହତ୍ ଧାର୍ମିକ କାର୍ଯ୍ୟରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ରହି ସହଯୋଗ କରିବା ସହ ନିଧି ସଂଗ୍ରହ କରିଥିଲେ। ମନ୍ଦିର ନିର୍ମାଣ ଅଭିଯାନ ପାଇଁ ସାଧାରଣ ଲୋକଙ୍କର ଅଭୂତପୂର୍ବ ଉତ୍ସାହ ଓ ସହଯୋଗ ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।